କର୍ଣ୍ଣାଟକ, ତାମିଲନାଡୁରେ ବି ଚିହ୍ନଟ ହୋଇଛନ୍ତି କରୋନା ରୋଗୀ। ଦିଲ୍ଲୀର ନଏଡାରେ ପ୍ରଥମ ଆକ୍ରାନ୍ତ, ଗୁରୁଗ୍ରାମର ଦୁଇଟି ରୋଗୀ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ସରକାର ଜାରି କରିଛନ୍ତି ଆଡଭାଇଜରୀ। ସେହିଭଳି ଓଡ଼ିଶା, ଗୁଜରାଟ, ହରିୟାଣା, ରାଜସ୍ଥାନରୁ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର ଏବଂ ଆମେ କହିବା ଦିଲ୍ଲୀରେ ହସ୍ପିଟାଲ ପାଇଁ ଗାଇଡଲାଇନ୍ସ ଜାରି କରାଯାଇଛି। ବଢୁଥିବା ସଂକ୍ରମଣକୁ ଆଖିରେ ରଖି ଦିଲ୍ଲୀ ସରକାର ଜାରି କରିଛନ୍ତି କରୋନା ଗାଇଡଲାଇନ। ପୁଣି ଫେରିଛି ଆମେ କହିପାରିବା ଦର୍ଶକ ବନ୍ଧୁ କରୋନା ଏବଂ କୋଭିଡ ବେଡ୍ ପ୍ରସ୍ତୁତ ରଖିବା ପାଇଁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅକ୍ସିଜେନ ଓ ଔଷଧ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। ଏଥିସହ ସମସ୍ତ କରୋନା ପଜିଟିଭ ସାମ୍ପଲକୁ ଜିନୋମ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏସିଆ ମହାଦେଶର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ହଂକଂ ଏବଂ ସିଙ୍ଗାପୁରରେ ବଢି ଚାଲିଛି ଆକ୍ଟିଭ କେସ୍। ତ ଏହି ସମସ୍ତ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ଦେଶରେ ପୁଣି ଚିନ୍ତା ବଢାଉଛି କରୋନା। ସଂକ୍ରମିତଙ୍କ ସଂଖ୍ୟା 250 ପାର ହୋଇଛି। ଭାରତରେ 257 ଆକ୍ଟିଭ କେସ୍ ଥିବାବେଳେ କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆମେ କିଛି ଦିନ ପୂର୍ବରୁ ହଂକଂ ଏବଂ ସିଙ୍ଗାପୁର କଥା କହୁଥିଲୁ, ଏବେ ଆମ ଦେଶକୁ ମଧ୍ୟ କରୋନା ଆସିଯାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ତାମିଲନାଡୁରେ ବି ଚିହ୍ନଟ ହୋଇଛନ୍ତି। ଦିଲ୍ଲୀର ନଏଡାରେ ପ୍ରଥମ ଆକ୍ରାନ୍ତ, ଗୁରୁଗ୍ରାମରେ ମଧ୍ୟ ଦୁଇ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ସରକାର ଜାରି କରିଛନ୍ତି ଆଡଭାଇଜରୀ ଏବଂ ଭାରତ ସରକାର କଥା କୁହନ୍ତୁ, ଓଡ଼ିଶା ସରକାର କଥା କୁହନ୍ତୁ, ସମସ୍ତେ ଆମେ କହିବା ଆକ୍ଟିଭ ମୋଡରେ ରହିଛନ୍ତି, ୟା ଉପରେ ନଜର ରଖା ଚାଲିଛି। ସେଭଳି ଓଡ଼ିଶା, ଗୁଜରାଟ, ହରିୟାଣା, ରାଜସ୍ଥାନରୁ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ଦିଲ୍ଲୀରେ ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବେ ଯେଉଁଭଳି ଭାବରେ ଆମେ କହିବା ସେଭଳି ଅକ୍ସିଜେନ ଏବଂ ଯେଉଁଭଳି ଔଷଧ ଦରକାର ତମାମ ଜିନିଷ ରଖିବା ପାଇଁ ସରକାର କହିଛନ୍ତି। ତ ଏଇ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍, ଯେଉଁଭଳି ଭାବରେ ପୁଣି କରୋନା ଆସିଯାଇଛି, ତ ୟାକୁ ନେଇକି କୋଭଳି ଭାବରେ ସତର୍କତା ଅବଲମ୍ବନ କରିବା କଥା ସାର୍?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ କହିଛେ ଯେତେବେଳେ କରୋନାର ଗୋଟେ ନୂଆ ନୂଆ ଲହରୀ ଆସେ କିମ୍ବା ଯୋଉ ମିନି ୱେଭ୍ ଆସେ, ତ ସେଠି କୋଉଠି ନା କୋଉଠି ଆମକୁ ଟିକେ ସତର୍କ ହେଇଯିବାଟା ନିହାତି ସ୍ୱାଭାବିକ। କାହିଁକିନା ଆମେ କହିଛେ କୋଭିଡ ଭାଇରସ ଆମର ଯୋଉ ଥିଲା, ଆଗକୁ ଅଛି ଏବଂ ରହିବ। ଏବଂ ସମୟ ହିସାବରେ ବିଭିନ୍ନ ପ୍ରକାର କଣ୍ଡିସନ ଦେଖି, ପରିସ୍ଥିତି ଦେଖି, ଯେମିତି ଏବେ ଆମେ ଭ୍ୟାକ୍ସିନ ନେଇଥିଲେ, ଆମର ଇମ୍ୟୁନିଟି କମିଗଲାଣି, ଭାଇରସ ବି ଗୋଟେ ନୂଆ ମ୍ୟୁଟେସନ ରୂପ ନେଇଛି, JN.1 variant ଗୋଟେ ନୂଆ ରୂପ ଆସି ପହଞ୍ଚିଛି। ଯେତେ ଗୋଟେ ଭାଇରସ ଯେତେବେଳେ ଭ୍ୟାରିଆଣ୍ଟ ରୂପ ନିଏ କିମ୍ବା ଗୋଟେ ନୂଆ ମ୍ୟୁଟେସନ ହୁଏ, ତ ସେଥିରେ ସଂକ୍ରମଣ ବଢିବାଟା ନିହାତି ଭାବେ ସ୍ୱାଭାବିକ। ଏବଂ ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମଣ ଆମ ଦେଶରେ ବି ବୃଦ୍ଧି ପାଉଛି। ଏବଂ ଯେତେବେଳେ ଗୋଟେ ବିପଦ ଆସେ, ବିପଦ କହିବାନି, ଆମେ ଜାଣିଛେ ଓମିକ୍ରନ୍ ଭ୍ୟାରିଆଣ୍ଟ ପରେ ଆଉ ସେମିତି କିଛି ବିପଦ ଆସିନି। ଯାହା ବି ଲହରୀ ଆସିଛି, ତ ନିହାତି ଭାବରେ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇଛି, କିଛିଟା ସର୍ଜ ହେଇଛି, କିଛିଟା ମିନି ୱେଭ୍ ଆସିଛି ଏବଂ ଧୀରେ ଧୀରେ ପ୍ରାୟତଃ ମତେ ଲାଗୁଛି ମାସେ ଦେଢ ମାସରେ ପୁଣି ସଂକ୍ରମଣ ବି ଧୀରେ ଧୀରେ ଆସିଯିବ। କାରଣ ଏଇଟା ଗୋଟେ ଭାଇରସର ପ୍ରାକୃତିକ ପ୍ରକ୍ରିୟା, ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ପୁଣି ଗୋଟେ ପ୍ଲାଟୁ ଲେବୁଲ ଆସି ପହଞ୍ଚିବ, ତାପରେ ଧୀରେ ଧୀରେ ସଂକ୍ରମଣ କମିବ।
ସାର୍, ସଂକ୍ରମିତଙ୍କ ସଂଖ୍ୟା ସାର୍ 250 ପାର ହେଲାଣି, ତ ସାର୍ ସାଧାରଣ ଜନତାଙ୍କ ଭିତରେ ଗୋଟେ ଆମେ କହିବା ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ୍ ହେବାଟା ନର୍ମାଲ।
ତେଣୁ ଏଇଠି ବି ସେମିତି ନୁହେଁ।
ତ ଆପଣ ସାର୍ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ସାର୍ ଆପଣ ଏବେ କହିବେ କି ଆମେ ଏବେ ମାନେ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ ବା ଆମେ କହିବା ମାସ୍କ ବ୍ୟବହାର କରିବା କଥା, ତ ତମାମ ଜିନିଷ ଯୋଉ ଆଡଭାଇଜରୀ ରହିଛି, ଯାହା ସତର୍କତା ଅବଲମ୍ବନ କରିବା କଥା ଲୋକେ କରିବା କଥା କି ଏବେଠୁ?
ନିଶ୍ଚିତ ଭାବରେ ଏବେଠୁ ମାନି ନେବାଟା ଆମ ପାଇଁ ଭଲ ହବ। କାହିଁକିନା ଆମେ ଜାଣିଛେ ଯେତେ କହିବା ଯଦିଓ ଏତେ ଘାତକ ନୁହେଁ କିମ୍ବା ଏତେ ଖରାପ ପରିସ୍ଥିତି ନ ହେଇପାରେ କିମ୍ବା ପୂର୍ବ ଲହରୀ ଭଳିଆ ସେଭଳିଆ ଲହରୀ କିମ୍ବା ପାଣ୍ଡେମିକ ସିଚୁଏସନ ନ ହେଇପାରେ, କିନ୍ତୁ ଯାହା ବି ଗୋଟେ ଏପିଡେମିକ ରୂପ ନବ ଏବଂ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ, ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି, ଯୋଉମାନେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି। ତେଣୁ ଇନଫେକ୍ସନ ଆମକୁ ହେଲା କି ଆପଣଙ୍କୁ ହେଲା, ଆମକୁ କିଛି ହବନି, କିନ୍ତୁ ଆମେ ତ ଯାଇ ଘରେ ଆମର ବୃଦ୍ଧ ଲୋକଙ୍କ ସହିତ ମିଶୁଛେ, ବାପା ମା ଜେଜେମା ସହିତ ମିଶୁଛେ, ତ ତାଙ୍କୁ ଯେତେ ସଂକ୍ରମଣ ବ୍ୟାପିବ ସେମାନେ ଗୁରୁତ୍ୱ ହେବେ। ତେଣୁ ଆମେ ଆମ ଲୋକ ଏବଂ ଆମ ଘର ଲୋକ, ଆମ ବନ୍ଧୁବାନ୍ଧବ, ସମ୍ପର୍କ ଲୋକଙ୍କୁ ଦେଖିକି ଆମେ ସତର୍କ ହେଇଯିବାଟା ନିହାତି ଆବଶ୍ୟକ। କାରଣ ଆମେ ବାହାରେ ବୁଲୁଛେ, ଆମେ କ୍ୟାରିୟର ହବା, ଆମେ ହିଁ ଇନଫେକ୍ସନ ଆଣି ଘରେ ପୁରେଇବା ଏବଂ ସେମାନେ ହିଁ ଗୁରୁତ୍ୱ ହେବେ। ତେଣୁ ଯୋଉମାନେ ଯାଉଛନ୍ତି ବାହାରକୁ, ସ୍ପେଶାଲି ମୁଁ କହିବି ଭିଡ ଜାଗା ବନ୍ଦ କରନ୍ତୁ, କ୍ଲୋଜ ଗୋଟେ ଆବଦ୍ଧ ଘରେ, କ୍ଲୋଜ ଘରେ ଅତ୍ୟଧିକ ଲୋକ ରୁଣ୍ଡ ନ ହୁଅନ୍ତୁ। ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନେ ଆଟଲିଷ୍ଟ ମାସ୍କ ପିନ୍ଧନ୍ତୁ, କିମ୍ବା ଯୋଉମାନଙ୍କୁ ଥଣ୍ଡା ଜ୍ୱର ଖାସ ରହୁଛି ସେମାନେ ଘରେ ଆଇସୋଲେସନରେ ରୁହନ୍ତୁ। ନିଜେ ସତର୍କ ହେଇଯିବାଟା ହିଁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ଆମେ ମ୍ୟାକ୍ସିମମ୍ ମାସେ ଦେଢ ମାସ ରହିବ, ତାପରେ ପୁଣି ଧୀରେ ଧୀରେ କମି ଆରମ୍ଭ ହବ ଏବଂ ପୁଣି ଗୋଟେ ଯଦି ନୂଆ ଭ୍ୟାରିଆଣ୍ଟ ରୂପ ଆଉ ବର୍ଷେ କି 2 ବର୍ଷ ପରେ ପୁଣି ବି ଗୋଟେ ସର୍ଜ ହେଇପାରେ। ତେଣୁ ଏ ଜିନିଷ ଚାଲିଲା ଜୀବନ ସାରା। ଆମର ଏଇଟା ଗୋଟେ ଭାଇରସ ସହିତ ଆମକୁ ବଞ୍ଚିବାକୁ ପଡିବ, ଭାଇରସ ବି ଆମ ସହିତ ବଞ୍ଚିବ। ତେଣୁ ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଗୋଟେ ନୂଆ ପିକ୍ ନଉଛି, ସେ ସମୟ ଆମକୁ କିଛିଟା କଟକଣା ମାନିବାକୁ ପଡିବ।
ସାର୍, ଯେଉଁଭଳି ଭାବରେ ଯୋଉ ଫେଜ୍ 1 ଆସିଥିଲା ବା ଆମେ କହିବା ସେକେଣ୍ଡ ୱେଭ୍ ଯୋଉ ଆସିଥିଲା, ସେଥିରେ ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା ସାର୍। ଆପଣ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ବହୁତ ଲୋକ ନିଜ ନିଜ ଲୋକଙ୍କୁ ହରେଇଛନ୍ତି। ତ ଏବେ ଯୋଉ ସିଚୁଏସନ ଆସିଛି ସାର୍, ପୁଣି ସେଇ ସାନିଟାଇଜର, ପୁଣି ସେଇ କ୍ୱାରେଣ୍ଟାଇନ୍, ପୁଣି ସେଇ ମାସ୍କ ବ୍ୟବହାର କରିବା ସମୟ ଆସିଯାଇଛି କି ସାର୍? କାରଣ ଏବେ ଯେଉଁଭଳି ଭାବରେ 250ରୁ ଉର୍ଦ୍ଧ୍ୱ ଲୋକ ଆମେ କହିବା ଏଫେକ୍ଟେଡ ହେଲେଣି ଏବଂ ଓଡ଼ିଶା ମଧ୍ୟ ଆସିବା କଥା ସାମ୍ନାକୁ ଆସୁଛି ଏବଂ ଦେଶର ଅନେକ ରାଜ୍ୟ ଏବଂ ଆଜିକାଲି ଯେଉଁଭଳି ଭାବରେ ଟ୍ରେନ୍ ଫ୍ଲାଇଟ୍ର ବ୍ୟବସ୍ଥା ରହିଛି, କିଏ କୁଆଡ଼କୁ ଯିବ ଜଣା ନାହିଁ। ତ ଏବେ ପୁଣି ସେଇ ହାତ ଧୋଇବା ହଉ, ସାନିଟାଇଜର ବ୍ୟବହାର କରିବା ହଉ, ମାସ୍କ ବ୍ୟବହାର କରିବା ହଉ, ତମାମ ଜିନିଷ ପୁଣି ଆଉ ଥରେ ସତର୍କ ହେବା ଜରୁରୀ ରହିଛି କି ସାର୍?
ନିଶ୍ଚିତ ଭାବେ ଜରୁରୀ ରହିଛି। ଆମେ ମାସ୍କ ପିନ୍ଧିବା, ସଫାସୁତୁରା ହବା, ହାତ ଧୋଇବା, ହାଇଜିନ୍ ମେଣ୍ଟେନ କରିବା, ଏଟା କଣ ଖରାପ ଜିନିଷ? ସଂକ୍ରମଣ ବଢୁ ନ ବଢୁ, ଆମେ ଯଦି ସେଇଟା ଗୋଟେ ରେଗୁଲାର ପ୍ରାକ୍ଟିସ ଆପଣ ଦେଖନ୍ତୁ, ଜାପାନରେ ପର୍ଯ୍ୟନ୍ତ ବି ଲୋକମାନେ ବାହାରୁ ଯାଉଛନ୍ତି, ମାସ୍କ ପିନ୍ଧୁଛନ୍ତି, ଘରକୁ ଆସିକି ହାତ ସଫା କରୁଛନ୍ତି, 20 ସେକେଣ୍ଡ ହାତ ୱାଶ କରୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଯେତେବେଳେ ସ୍ପେଶାଲି ଶୀତ ଦିନ କଥା କହୁଛି, ଯୋଉଟା ଫ୍ଲୁ ଟାଇମ କଥା କହୁଛି, ଯେତେବେଳେ ଓପିଡି ପେସେଣ୍ଟ ଦେଖେ, କାହାକୁ ଥଣ୍ଡା କାଶ ଥାଉ କି ନଥାଉ, ମତ ହଉ ନ ହଉ, ମୁଁ ମାସ୍କ ପିନ୍ଧେ, କାହିଁକିନା ସେଇଟା ପିନ୍ଧିବା ଦ୍ୱାରା ଆପଣ ସଂକ୍ରମଣ କାହାକୁ ସଂକ୍ରମଣ କାହା ମାରିବନି। କିଛି ବଡ କଥା, କିଛି ବହୁତ ଜିନିଷ ନୁହେଁ। ଲୋକ ତ ବହୁତ ବିଭିନ୍ନ ଦେଶରେ ତ ତାଙ୍କର ବର୍ଷ ବର୍ଷ ସମୟ ବି ତାଙ୍କ ମାସ୍କ ପିନ୍ଧା ଚାଲିଛି। ବହୁତ ଦେଶରେ ଫ୍ଲୁ ସିଜିନରେ, ଶୀତ ଦିନ ସମୟରେ ପୁରା ମାସ୍କ ସେମାନେ କମ୍ପଲସରି ବି କରନ୍ତି। ତ ଏ ଯୋଉ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କହୁଛେ ଯେ ମାସ୍କ ପିନ୍ଧିବା, ଭିଡ ଜମେଇବାନି, ସଫାସୁତୁରା ରହିବା, ହାଇଜେନିକ ମେଣ୍ଟେନ କରିବା, ମୁହଁ ବନ୍ଦ କରିକି ଖାସିବା କିମ୍ବା ଛିଙ୍କିବା, କିଛି ଖରାପ ଅଭ୍ୟାସ ନୁହେଁ। ଆମକୁ ଏଇ ଜିନିଷଟା ଗୋଟେ ରେଗୁଲାର ପ୍ରାକ୍ଟିସରେ ପକେଇଦେବାକୁ ପଡିବ। ଯେମିତି ମୁଁ କହିଲି, କୋଭିଡ ଅଛି ଏବଂ ରହିଲା, ନୂଆ ନୂଆ ଭ୍ୟାରିଏଣ୍ଟ।
ନିଶ୍ଚିତ ଭାବରେ ସାର୍, ଆପଣ ଯେମିତି କହୁଛନ୍ତି ରେଗୁଲାର ୱାଇଜରେ ଆମକୁ ସତର୍କ ହେବା ପାଇଁ ପଡ଼ିବ ଏବଂ କୋଭିଡ ଯେହେତୁ ଆସିଯାଇଛି, ତାକୁ ଯେଉଁଭଳି ଭାବରେ ଆମେ କାଉଣ୍ଟର କରିବା, ତେଣୁ ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ତତ୍ପର ରହିଛନ୍ତି, ଆମକୁ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ।